ଯଦି ତୋ ଭକ୍ତିରେ ସେତିକି ଶକ୍ତି ଥିବ, ଆଦର୍ଶ ତୋ ପାଖକୁ ନିଶ୍ଚୟ ଆସିବ। ତୁ ଜାଣିଛୁ ତ ପଲ୍ଲବୀ, ଥରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଗୋଟେ ନାରୀର ଦାମ୍ପତ୍ୟ ଜୀବନ କେମିତି ଦୀର୍ଘସ୍ଥାୟୀ ହେଇ ରହିବ, କେମିତି ତା ଶଙ୍ଖା ସିନ୍ଦୁର ବଜ୍ର ହେଇ ରହିବ, କ'ଣ କଲେ ଗୋଟେ ନାରୀ କେବେ ବିଧବା ହେବନି? ତାଙ୍କ କଥାର ଉତ୍ତର ଦେଇ ଭଗବାନ କହିଲେ, ଗୋଟେ ନାରୀ ଚାହିଁଲେ ତା ସ୍ୱାମୀର ଲମ୍ବା ଆୟୁଷ ପାଇଁ ସେ ଅନେକ ବ୍ରତ ଉପବାସ କରିପାରିବ। ଆଉ ଯୋଉ ନାରୀ ଭକ୍ତିର ସହିତ ଏ ସାବିତ୍ରୀ ବ୍ରତ କରେ, ସେଇ ନାରୀର ସବୁଦିନ ପାଇଁ ବୈଧବ୍ୟ ଦୋଷ ଦୂର ହେଇଯାଏ। ସେଇଥିପାଇଁ ଭକ୍ତିରେ ଶକ୍ତି ଅଛି ପଲ୍ଲବୀ। ତୁ ମୋ କଥା ମାନ, ତୁ ଭକ୍ତିର ସହିତ ଏ ବ୍ରତ ପୂଜା କର ପଲ୍ଲବୀ। ତୁ ଦେଖିବୁ ତ ବ୍ରତ ଭାଙ୍ଗିବା ପାଇଁ ଆଦର୍ଶ ଏଠିକି ନିଶ୍ଚୟ ଆସିବ।
ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି।
ପଲ୍ଲବୀ,
ତମେ ମତେ କଥା ଦିଅ ଆଦର୍ଶ, ପତ୍ନୀ ହିସାବରେ ରୂପସା ତମ ପାଖରୁ ଯାହା ପାଇବାର ହକଦାର, ତମେ ତାର ସେ ସବୁ ହକ୍ ପୁରା କରିବ।
ମୁଁ ଏ ଜଳନ୍ତା ଅଗ୍ନିଶିଖାକୁ ସାକ୍ଷୀ ରଖି ପ୍ରତିଜ୍ଞା ନେଉଛି, ଯୋଉ ପର୍ଯ୍ୟନ୍ତ ତମେ ମତେ ତମ ନିଜ ଆଡୁ ନ ଡାକିଛ, ସେ ପର୍ଯ୍ୟନ୍ତ ମୁଁ ତମ ପାଖକୁ କେବେ ବି ଆସିବିନି।
ମୁଁ ଜାଣେ ଆଦର୍ଶ, ତମେ ପଲ୍ଲବୀ କଥା ଭାବି ଛଟପଟ ହଉଛ, କିନ୍ତୁ ମୁଁ ସେଇ ଘରେ ପଲ୍ଲବୀକୁ ଶୁଣେଇ ଆମ ଭିତରେ ପତି ପତ୍ନୀର ସମ୍ପର୍କ ରହିସାରିଥିବା କଥା କହି ସେଠିକି ଯିବା ପାଇଁ ମୁଁ ତମ ବାଟ ବନ୍ଦ କରିଦେଇ ସାରିଛି। ମାଇ ଡିଅର୍ ବିଚାରା ହଜବେଣ୍ଡ, ତମକୁ ତ ଆଜି ସାରା ଦିନ ମୋ ପାଖରେ ରହି ମୋ ବ୍ରତ ଭାଙ୍ଗିବାକୁ ପଡ଼ିବ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତ ଦେହ ଧରି ଧରାରେ ଧର୍ମ ରକ୍ଷା କରି।
ବାହାଘର ପରେ ସେ ଘରେ ଆଦର୍ଶଙ୍କ ପାଇଁ ମୁଁ କଠୋର ସାବିତ୍ରୀ ବ୍ରତ କରିଥିଲି। ଏମିତିକି ମୋ ଭକ୍ତିରେ ସନ୍ତୁଷ୍ଟ ହେଇ ମୃତ୍ୟୁ ମୁହଁରୁ ପଡ଼ିଥିବା ଆଦର୍ଶକୁ ଭଗବାନ ନୂଆ ଜୀବନ ଦେଇଥିଲେ। କିନ୍ତୁ ଏ ବର୍ଷ ମୋ ଆଦର୍ଶ ମୋ ପାଖରୁ ବହୁତ ଦୂରରେ। ହେ ଦେବୀ ମା, ମୋ ଆଦର୍ଶ ଯୋଉଠି ଥାଆନ୍ତୁ, ଯାହା ସାଙ୍ଗରେ ବି ଥାଆନ୍ତୁ ନା କାହିଁକି, ତାଙ୍କୁ ସବୁ ବିପଦରୁ ରକ୍ଷା କର ମା। ପଛେ ମୋ ଜୀବନର ସବୁ ଆୟୁଷ ନେଇଯାଅ, କିନ୍ତୁ ଆଦର୍ଶଙ୍କ ଆୟୁଷକୁ ଢେର ଲମ୍ବା କରିଦିଅ।
ମୁଁ ଆପଣଙ୍କୁ କେମିତି କହିବି ବାପା ଯେ ମନେ ମନେ ପଲ୍ଲବୀଙ୍କ ପାଇଁ ଏ ବ୍ରତ ମୁଁ ବି ରଖିଛି। ତେଣୁ ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ ପାଣି କେମିତି ପିଇପାରିବି?
ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ, ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ।
ବାର ବାର ହିଚକି ଆସୁଛି, ତାମାନେ ବୋଧହୁଏ ବ୍ରତ ରଖି ପଲ୍ଲବୀ ମୋ କଥା ମନେ ପକାଉଛନ୍ତି।
ଗଲା ବର୍ଷ ତାଙ୍କରି ବ୍ରତ ଯୋଗୁଁ ତ ମୁଁ ନୂଆ ଜୀବନ ପାଇଥିଲି। ନାଇଁ ନାଇଁ, ବୋଧହୁଏ ପଲ୍ଲବୀ ମୋ କଥା ମନେ ପକାଉନଥିବେ, କାରଣ ସେ ନିଜକୁ କଠୋର କରିସାରିଛନ୍ତି। ତା ନ ହେଇଥିଲେ ଯଦି ସେ ସତରେ ମୋତେ ମନେ ପକାଉଥାନ୍ତେ, ତାହେଲେ ଆଜି ବ୍ରତ ପୂଜା ପାଇଁ ସେ କ'ଣ ମୋତେ ଫୋନ୍ କରି ଡାକିନଥାନ୍ତେ? ଆରେ ଫୋନ୍ ନହେଲା ନାହିଁ, ଅନ୍ତତଃ ପ୍ଲିଜ୍ ଆସ ବୋଲି ମେସେଜ ତ କରିପାରିଥାନ୍ତେ ନା?
ଆଦର୍ଶ ମୋ କଥାକୁ ମନେ ପକାଉଥିବେ କି ନାହିଁ କେଜାଣି। ସିଏ ତ ଏଠୁ ରାଗିକି ଚାଲିଗଲେ, ଥରେ ବି ଭାବିଲେନି, ଥରେ ବି ଭାବିଲେନି ମୁଁ ତାଙ୍କୁ ସେ କଥା କାହିଁକି କହିଲି, କୋଉ ପରିସ୍ଥିତିରେ କହିଲି। ରାଗିଲେ ତ ରାଗିଲେ, ଶେଷରେ ଏଠିକି ଆସିବେନି ବୋଲି ପ୍ରମିସ୍ କରି ଚାଲିଗଲେ। ନିଜକୁ କ'ଣ ଭାବୁଛନ୍ତି କେଜାଣି।
ବଡ଼ ମା, ବହି ପଢ଼ା ସରିଲା, ଏବେ ମାଙ୍କୁ ମୁଣ୍ଡିଆ ମାରିବା।
ହାଏ ମାୟା। ମାୟା, ଆଜି ମୁଁ ଏତେ ଖୁସି ସେ କଥା ମୁଁ ଭାଷାରେ ବର୍ଣ୍ଣନା ବି କରିପାରୁନି। ମୋ ଝିଅ ଆଦର୍ଶ ପାଇଁ ସାବିତ୍ରୀ ବ୍ରତ କରୁଥିବାର ମୁଁ ଦେଖୁଛି। ସତରେ ଆଜି ମୋତେ ବହୁତ ଖୁସି ଲାଗୁଛି।
ମୁଁ ବି ଆଜି ବହୁତ ଖୁସି ମାଳିନୀ। ଆଦର୍ଶ ପୂର୍ଣ୍ଣ ପ୍ରାଣ ଭାବରେ ରୂପସାକୁ ତା ସ୍ତ୍ରୀ ଭାବେ ଗ୍ରହଣ କରିସାରିଛି।
ଯଦି ତମେ ମୋତେ ଜନ୍ମ ଦେଇଥାନ୍ତ, ତାହେଲେ ତମେ ମୋ କଷ୍ଟ ନିଶ୍ଚୟ ବୁଝିପାରିଥାନ୍ତ ମା। ବ୍ୟସ୍ତ ହବନି ମା, ଏବେ ତମ ଇଚ୍ଛା ନିଶ୍ଚୟ ପୁରା ହବ। କାଲି ରୂପସାଙ୍କ ସାବିତ୍ରୀ ପୂଜା ପାଇଁ ମୁଁ ଘରେ ନିଶ୍ଚୟ ରହିବି।
ନାଇଁ ଆଦର୍ଶ, ମୁଁ ଏବେ ବ୍ରତ ଭାଙ୍ଗିବିନି। ମୁଁ ଜାଣେ ଆଉ କେହି ଅଛି ଯିଏ ତମକୁ ଏବେ ବି ଅପେକ୍ଷା କରିଥିବ। କେହି ଏମିତି ଅଛି ଯିଏ ତମ ଦୀର୍ଘ ଜୀବନ ପାଇଁ ଭଗବାନଙ୍କ ପାଖରେ ଉପବାସ ରଖିଥିବ। ତା ସହିତ ମୁଁ ଅନ୍ୟାୟ କେମିତି କରିପାରିବି?
ରୂପସା, ତୁ ଇଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି ମାମା, ମୁଁ ପଲ୍ଲବୀ କଥା କହୁଛି।
ଆଚ୍ଛା, ରୂପସାକୁ ପଲ୍ଲବୀ ପାଇଁ ବି ଚିନ୍ତା ଲାଗୁଛି, ଏ ତ ଆଶ୍ଚର୍ଯ୍ୟ।
ହଁ ଆଦର୍ଶ, ମୁଁ ଭଲ ଭାବେ ଜାଣିଛି ପଲ୍ଲବୀ ତମକୁ ନିଶ୍ଚୟ ଅପେକ୍ଷା କରିଥିବ। ତମେ ଯାଇ ଆଗେ ତା ବ୍ରତ ପୂରା କର, ତାପରେ ମୋ ବ୍ରତ ଭାଙ୍ଗିବ।
ତମେ ସତ କହୁଛ ରୂପସା? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ କାର ଚାବି ନେଇକି ଆସୁଛି।
ରୂପସା, ତୁ ତ ନିଜ କଥା ଛାଡ଼ି ପଲ୍ଲବୀ କଥା ଚିନ୍ତା କରିବା କ'ଣ ଦରକାର? ଏମିତି କାହିଁକି କରୁଛୁ ତୁ?
କାହିଁକି ମାମା, ଯଦି ପଲ୍ଲବୀ ମୋ ପାଇଁ ଆଦର୍ଶକୁ ଛାଡ଼ି ଦେଇପାରିଲା ତ କ'ଣ ମୁଁ ତା ପାଇଁ ଏତିକି ବି କରିପାରିବିନି?
ଏସବୁ କ'ଣ କରୁଛୁ ରୂପସା? ଏ କି ନାଟକ ତୋର? ଏସବୁ କାହିଁ କରୁଛୁ ତୁ?
ଇଏ ତ ଠିକ୍ ସମୟ ମାମା, ଏବେ ଲୁହା ତାତିକି ଅଛି, ଏଇ ସମୟରେ ହାତୁଡ଼ାରେ ପିଟିବା ଦରକାର।
ମାନେ?
ମାନେ ଆଜି ସାବିତ୍ରୀ ବ୍ରତ ଭଳି ଦିନ, ଆଦର୍ଶ ପଲ୍ଲବୀଙ୍କ ଦେଖା ସାକ୍ଷାତର ଶେଷ ଦିନ ହବ ମାମା। ତାପରେ ସେମାନେ ପରସ୍ପରର ମୁହଁ ଆଉ କେବେ ବି ଦେଖିବେନି।
ଆସ ରୂପସା।
ମୁଁ?
ହଁ, ତମେ ବି ଆସ।
ଆଣ୍ଟି, ପଲ୍ଲବୀ ପ୍ରେଗନେଣ୍ଟ ଅଛି ଆଉ ଆଜି ସକାଳୁ ବ୍ରତ ରଖି ସେ ଏପର୍ଯ୍ୟନ୍ତ କିଛି ବି ଖାଇନି, ଏମିତିକି ପାଣି ଟୋପେ ବି ପିଇନି ସିଏ। ଆଉ ଏତେ ସମୟ ଉପାସ ରହିଲେ।
ବହୁତ ହେଇଗଲା ଏସବୁ ପଲ୍ଲବୀ, ସାରା ଦିନ ତ ଉପାସ ରଖିଛୁ, ଆଉ ଏବେ ପୂଜା ବି ସରିଗଲାଣି। ଚାଲ କ'ଣ ଦିଟା ଏବେ ଖାଇଦେବୁ, ଚାଲ। ଭୁଲ ମୋର, ମୁଁ ହିଁ ତତେ ଆଦର୍ଶ ଆସିବା କଥା କହିକି ମିଛ ଆଶା ଦେଖେଇଥିଲି।
ନାଇଁ ସାନମା।
ଆରେ ନାହିଁ କ'ଣ ପଲ୍ଲବୀ, ତୋ ନିଜ ପାଇଁ ନହେଲେ ନାହିଁ ତୋ ଛୁଆ ପାଇଁ ତତେ ବ୍ରତ ଭାଙ୍ଗିବା ପାଇଁ ପଡ଼ିବ। କିଛି ତ ତତେ ଖାଇବାକୁ ପଡ଼ିବ ପଲ୍ଲବୀ, ନହେଲେ ନିରୀହ ପିଲାଟା ସେ ପେଟ ଭିତରେ ଥାଇ ତୋ ପାଇଁ ଛଟପଟ ହଉଥିବ।
ହଁ ପଲ୍ଲବୀ, ଏତେ ସମୟ ଡେରି ହେଲାଣି, ଆଦର୍ଶ ଆଉ ଆସିବନି ବୋଧହୁଏ। ଆରେ ଯାହାର ସ୍ୱାମୀ ବିଦେଶରେ ରହୁଛନ୍ତି ସେ ତ ପୁଣି ପୂଜା ସାରି ବ୍ରତ ଭାଙ୍ଗୁଛନ୍ତି। ପଲ୍ଲବୀ, ଛୁଆଟାର ମୁହଁକୁ ଚାହିଁ ତୁ କିଛି ଖାଇନେ।
ମୁଁ ଆସିଗଲି ଦାଦା।
ଆଜି ଭଳି ଦିନରେ କେମିତି ମନା କରିଥାନ୍ତି ମୁଁ ଆଦର୍ଶକୁ ଏଠିକି ନ ଆସିବା ପାଇଁ? ପଲ୍ଲବୀ, ଆଦର୍ଶଙ୍କ ହାତରୁ ପାଣି ପାଇ ମୁଁ ବି ବ୍ରତ ଭାଙ୍ଗିବାକୁ ଅପେକ୍ଷା କରିଛି, କିନ୍ତୁ ଆଗେ ତମେ ବ୍ରତ ଭାଙ୍ଗି ସାର, ତାପରେ ମୁଁ ବ୍ରତ ଭାଙ୍ଗିବି।
ମୁନମୁନ, ଯା ପାଣି ଗ୍ଲାସ ନେଇକି ଆ। ଆଦର୍ଶ, ତୁ ଜଲ୍ଦି ପଲ୍ଲବୀକୁ ପାଣି ପିଏଇ ତା ବ୍ରତ ଭାଙ୍ଗ।
ତପସ୍ୟାର ଫଳ ତତେ ପାଇଗଲି ଏ ଜୀବନେ।
ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି ଏ ଜୀବନେ।
ଏଇ ମୋର ଜୀବନଠୁ ହେଲୁ ଏତେ ଜରୁରୀ ତୁ,
ଭୁଲିବାକୁ ବେଳ ନାହିଁ ଏତେ ଭଲ ପାଇଲୁ ତୁ।
ତୋ ବିନା ମୁଁ ମରିଯିବି ଲାଗେ ମତେ ଦିନେ ଦିନେ।
ଆ ମା, କ'ଣ ଦିଟା ଖାଇଦେଇକି ତାପରେ ମେଡିସିନ ଖାଇବୁ।
ମୁଁ ପଲ୍ଲବୀଙ୍କର ସବୁ ମେଡିସିନ ନେଇ ଆସିଛି।
ପଲ୍ଲବୀ, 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 ତମର କ'ଣ ହେଲା? ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ, କ'ଣ ହେଲା ତୋର? ପଲ୍ଲବୀ,
ପଲ୍ଲବୀ, କ'ଣ ହେଲା ତୋର? ପଲ୍ଲବୀ,
ଇଏ ତ କେବଳ ଆରମ୍ଭ ମାତ୍ର ପଲ୍ଲବୀ। ବହୁତ ଶୀଘ୍ର ତୁ ମୁକ୍ତି ପାଇଯିବୁ, ଆଉ ତୋ ସାଙ୍ଗେ ସାଙ୍ଗେ ମୁଁ ବି।
ପଲ୍ଲବୀ, ଉଠ। ପଲ୍ଲବୀ, ପଲ୍ଲବୀ, ତମର କ'ଣ ହେଲା? ପଲ୍ଲବୀ, ଆଙ୍କର ଟିକେ ପାଣି ପିଇ ଦିଅ।
ପଲ୍ଲବୀ, ପଲ୍ଲବୀ, ଆଙ୍କର ପାଣି ଟିକେ ପିଇଦେ।
ନାଇଁ, ମତେ ଏବେ ପାଣି ଦରକାର ନାହିଁ। ମତେ ଏବେ ଟିକେ ବିଶ୍ରାମ ଦରକାର। ମତେ ଟିକେ ମୋ ରୁମକୁ ନେଇଯାଅ।
ମୁନମୁନ, ଧର, ପଲ୍ଲବୀଙ୍କ ରୁମ୍ ନେଇଯାଅ। ଉଠ। ନାଇଁ, ମତେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ।
ହେ ମା ସାବିତ୍ରୀ, କେତେ ବଡ଼ ଭୁଲ କଲି ମୁଁ ଆଜି। ନା ମୁଁ ପଲ୍ଲବୀକୁ ବ୍ରତ ରଖିବାକୁ କହିଥାନ୍ତି, ନା ଆଜି ଏତେ ବଡ଼ ଅଘଟଣ ଘଟିଥାନ୍ତା। ମୋ ଭୁଲର ଶାସ୍ତି ମୋ ଝିଅକୁ ଦିଅନି ମା, ପଛେ ମୋତେ ଶାସ୍ତି ଦିଅ, କିନ୍ତୁ ପଲ୍ଲବୀ ଆଉ ତା ପେଟରେ ବଢ଼ୁଥିବା ଛୁଆକୁ ଭଲ କରିଦିଅ।
ଟେମ୍ପରେଚର ତ ନାହିଁ, ମାଇଲ୍ଡ ଡିହାଇଡ୍ରେସନ୍ ଆଉ ୱିକନେସ୍ ଯୋଗୁଁ ତାଙ୍କର ଏପରି ଅବସ୍ଥା ହେଇଛି, ଆଉ ବାକି ସବୁ ଠିକ୍ ଅଛି। ଦେଖନ୍ତୁ, ଏପରି ଅବସ୍ଥାରେ ଆପଣମାନେ ସମସ୍ତେ ତାଙ୍କ ପାଇଁ ସାବଧାନ ରୁହନ୍ତୁ। କାଲି ମଧ୍ୟ ଏଇ ପ୍ରୋବ୍ଲେମ୍ ଯୋଗୁଁ ଆପଣମାନେ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଇଥିଲେ।
I am sorry ma'am, ମୁଁ ମୋ ନିଜର କେୟାର ନେବି।
ଏକ୍ଜାକ୍ଟଲି, ଆପଣଙ୍କୁ ଆପଣଙ୍କ ପାଇଁ ପ୍ରପରଲି କେୟାର ନେବାକୁ ପଡ଼ିବ, କାରଣ ଆପଣଙ୍କର ଟିକିଏ ଅବହେଳା ଆପଣଙ୍କ ଗର୍ଭରେ ଥିବା ଶିଶୁ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ଆଚ୍ଛା, ମୁଁ ତାହେଲେ ଆସୁଛି।
ଆଦର୍ଶ,
ପଲ୍ଲବୀ,
ମୁଁ ଠିକ୍ ଅଛି ଆଦର୍ଶ।
Thank ଗଡ୍, ତମେ ଭଲ ଅଛ ପଲ୍ଲବୀ। ଆଦର୍ଶ, ତମେ ଯଦି ଚାହୁଁଛ ତାହେଲେ ତମେ ଆଜି ପଲ୍ଲବୀ ପାଖରେ ରହିଯାଅ, ମୁଁ ଆଜି ରାତିଟା ମ୍ୟାନେଜ୍ କରିନେବି।
ଶୈତାନ ମୁହଁରେ ପୁଣି ବେଦ ପାଠ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ରୂପସା ଏତେ ବଦଳିଗଲା କେମିତି? ପଲ୍ଲବୀ ପାଇଁ ପୁଣି ତା ମନରେ ଏତେ ସମବେଦନା।
ମୁଁ ଏଠିକି ତମ କହିବା ଅନୁସାରେ ଆସିଥିଲି ରୂପସା। କାଲି ମୁଁ କହିଥିଲି ଯେ ଯେ ପର୍ଯ୍ୟନ୍ତ ପଲ୍ଲବୀ ନିଜେ ମୋତେ ତାଙ୍କ ପାଖକୁ ନ ଡାକିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଆସିବିନି। ଆଉ ଆଜି ମୁଁ ସେଇ କଥା କହୁଛି। ମୁଁ ଆସୁଛି ପଲ୍ଲବୀ। ତମେ ମୋତେ ଯେତେବେଳେ ଚାହିଁବ ସେତେବେଳେ ତମ ପାଖକୁ ଡାକିପାରିବ। ମୁଁ ତମ ପାଇଁ ସବୁବେଳେ ଫ୍ରି ଅଛି। ରୂପସା, ମୁଁ ଗାଡ଼ି ପାଖରେ ତମକୁ ଅପେକ୍ଷା କରିଛି।
ପଲ୍ଲବୀ, ଟେକ୍ କେୟାର, ମୁଁ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।